ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ହାତିବନ୍ଧା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ରୌପ୍ୟ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଖରିଆର ରୋଡ ଏନ୍ଏସି ଚେୟାରମ୍ୟାନ୍ ଡକ୍ଟର ସୋନାଲି ଗୋଲ୍ଡି ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବରେ ସନ୍ଥ ଶ୍ରୀ ଦିଲୀପ ଜିଜ୍ଞାସୁ ଓ ସମ୍ମାନିତ ଅତିଥି ଭାବରେ ମୀନାକ୍ଷୀ ବେଲା, ଶ୍ରୀଯୁକ୍ତ ଆନନ୍ଦ ନନ୍ଦ ମେହେର ଯୋଗ ଦେଇଥିଲେ। ଉତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହେବ। ସରୋଜ ସିଂ ମୀନା ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିଥିବା ବେଳେ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ କାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ କରିଥିଲେ। ଶେଷରେ ଶ୍ରୀଯୁକ୍ତ ଡୋଳାମଣି ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ରଜ ଜୟନ୍ତୀ ପାଳନ ଅବସରରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ପାଇଁ ସୋମବାର ଦିନ ଏକ ଭବ୍ୟ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଯମୁନା ସାଗରଠାରେ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ପବିତ୍ର ଜଳ ସଂଗ୍ରହ କରାଯାଇଥିଲା। ପାରମ୍ପରିକ ବାଜା ଓ ଘଣ୍ଟ ଦଳରେ ନଗର ପରିକ୍ରମା କରି ଯଜ୍ଞ ମଣ୍ଡପରେ ପବିତ୍ର କଳସ ସ୍ଥାପନ କରାଯାଇଥିଲା। ରଜତ ଜୟନ୍ତୀ ମହୋତ୍ସବ ଉଦ୍ଘାଟନୀ ସମାରୋହର ପ୍ରଥମ ପର୍ଯ୍ୟାୟରେ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ରଜତ ଜୟନ୍ତୀ ପରିଚାଳନା କମିଟି, ରଜତ ଜୟନ୍ତୀ ଆୟୋଜନ କମିଟି, ପୂର୍ବତନ ଛାତ୍ର ପରିଷଦ ଏବଂ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ସକ୍ରିୟ ଭାବେ ସାମିଲ ହୋଇ ସହଯୋଗ କରୁଛନ୍ତି।
ଆଜି ଶିଶୁ ବିଦ୍ୟା ମନ୍ଦିର ରଜ ଜୟନ୍ତୀର ଶୁଭ ଅବସରରେ ମୁଇଁ ଉପସ୍ଥିତ ଥିଲି ଏବଂ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲି। ଆଗାମୀ ଦିନେ ଆମର ଶିଶୁ ବିଦ୍ୟା ମନ୍ଦିରରେ କେନ୍ତା ଅଧିକରୁ ଅଧିକ ମାତ୍ରାରେ ଉନ୍ନତ ମାନର ଶିକ୍ଷାର ପ୍ରଚାର ପ୍ରସାର ହେଇପାରବା, ସେଥିଲାଗି ସମସ୍ତ ଗୁରୁଜୀ ଗୁରୁମା ଏବଂ ରଜ ଜୟନ୍ତୀ କମିଟିର ସମସ୍ତଙ୍କୁ, ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ଦର୍ଶାଇଥିଲି।
ଭବ୍ୟ ପରିବେଶରେ ଯେମିତି ପରିପୂର୍ଣ୍ଣ ହୋଇପାରିବ, ତାର ଉପରେ ଶତ ଚେଷ୍ଟା ଆମର ପରିଚାଳନା ସମିତି ମଧ୍ୟ ରଖିଛି ଏବଂ ଯାହାକି ଏ ଅଞ୍ଚଳରେ ଏକ ବୈଦିକ ବାତାବରଣର ଶିକ୍ଷା ଏବଂ ବୈଦିକ ରୀତିରେ ନୈତିକ ଶିକ୍ଷା ମଧ୍ୟ ଦିଆଯାଉଛି। ଏହା ଏକ ଆମର ପରମ୍ପରା।
ଆଜି ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରଜ ଜୟନ୍ତୀ ପାଳନ ହେଉଛି। ଆମକେ ବହୁତ ଖୁସି ଲାଗୁଛି ଆଉ ଆମେ ପାର୍ଟିସିପେଟ୍ କରିଛୁ।
ନୂଆପଡ଼ା ଜିଲ୍ଲାରୁ ଯୌବନ ଗହିରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।